ଡେରାବିଶ ପ୍ରଖଣ୍ଡର ସଭାପତି ଅଛି।
କହିପାରିବେ, ଆମର ସନାତନ ଧର୍ମ ହେଉ କି ଗୋ ସୁରକ୍ଷା ହେଉ, ଗୋମାତାଙ୍କ ସୁରକ୍ଷା ବର୍ତ୍ତମାନ ଓଡ଼ିଶାରେ କହିଲେ ନାହିଁ କିଛି। ଦୈନିକ ଦିନ ଗୋମାତା, ଶହ ଶହ ଗୋମାତା ହତ୍ୟା ହୁଅନ୍ତି, ସାଧୁସନ୍ଥମାନଙ୍କ ସୁରକ୍ଷା ନାହିଁ, ହିନ୍ଦୁତ୍ୱମାନଙ୍କୁ ବି ବ୍ୟାଖ୍ୟା କରାଯାଉଛି, କ'ଣ କହିବେ?
ହଁ, ଏଇ ତ ବଡ଼ ଦୁଃଖ ପରିତାପର ବିଷୟ। ଯଦି ମନେ ପଡ଼େ 2008 ମସିହା କଥା, ଯେତେବେଳେ ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କରାଯାଇଥିଲା, ସିଏ ଜଣେ ଆଜ୍ଞା ସାଧୁ ଥିଲେ, ଆଉ ସେ ଜଣେ ନିରସ୍ତ୍ର ସାଧୁ ଥିଲେ, ଯାହାକୁ AK-47 ଆଣିକି ମାନେ ପୁରା ଗୁଳିରେ ଛନ୍ନି କରିଦିଆଗଲା। ଇଏ ହେଉଛନ୍ତି ଆମ ସାଧୁମାନଙ୍କର ସୁରକ୍ଷା। ଠିକ୍ ଆପଣଙ୍କର ମନେ ଥିବ, ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ନନ୍ ବଳାତ୍କାର ଘଟଣା ଘଟିଥିଲା। ନନ୍ ବଳାତ୍କାର ଘଟଣା ଘଟିଥିଲା, ଆପଣମାନେ ସେଥିରେ ଜାଣିଥିବେ। ସେଥିରେ ଦୋଷୀ ସାବ୍ୟସ୍ତ ହେଲେ ଏବଂ ସେମାନେ ଆଜି ଜେଲରେ ଅଛନ୍ତି। ଆଉ ସେଇଟା ଗୋଟେ ଫର୍ଜି କେସ୍ ଥିଲା, କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କେସ୍କୁ ଦାବି ଦିଆଗଲା। ଇଏ ସରକାରୀ ସ୍ତରରେ ଏକ ଷଡ଼ଯନ୍ତ୍ର ମଧ୍ୟ, ଇଏ ବି ମାନେ କୁଚକ୍ରୀ ମାନଙ୍କର ଷଡ଼ଯନ୍ତ୍ର। ଏଥିରେ ଆମର ଆପଣ ଦ୍ୱଇମତ ହେବାର ନାହିଁ।
ଶହ ଶହ ଗୋମାତାଙ୍କୁ ଚାଲାଣ କରାଯାଉଛି, ଆ ଉପରେ କ'ଣ କହିବେ?
ଏ ଯେଉଁ ଶହ ଶହ ଗୋମାତାକୁ ଚାଲାଣ କରାଯାଉଛି, ଏଥିରେ ପ୍ରଶାସନର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମର ଭାଇମାନେ ଯେଉଁଠି ଦେଖୁଛନ୍ତି, ନିଶ୍ଚିତ ଧରୁଛନ୍ତି, ଦେଉଛନ୍ତି, କିନ୍ତୁ ଯଦି ଆମେ ଗୋଟେ ଥାନାରେ ନେଇକି 200 ଗାଈ ନେଇକି ପହଞ୍ଚଉଛୁ, ସେମାନେ ପଚାରୁଛନ୍ତି ଆମେ କ'ଣ କରିବୁ ତାକୁ, ଆକୁ ରଖିବୁ କୋଉଠି? ସେ ବ୍ୟବସ୍ଥା ନାହିଁ ଆଜ୍ଞା। ଆମର ଯେଉଁ ମୂଳ ସମସ୍ୟା ହେଉଛି, ଗୋମାତାର ସୁରକ୍ଷା ଦେବାକୁ ହେଲେ ଆମେ ତାର ଆଇନ କାନୁନରେ ପରିବର୍ତ୍ତନ କିଛି ଆଣିବାର ଅଛି। ଯଦି ଗୋମାତା ଚାଲାଣକାରୀକି ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ଇନଷ୍ଟାଣ୍ଟ କରାଯିବ, ତାହେଲେ ଏ ଜିନିଷ ବନ୍ଦ ହେଇଯିବ।
ଆଜ୍ଞା, ଥାନା ମାନେ ଏବେ ଗୋଟେ ଜିନିଷ କରୁଛନ୍ତି, ଯେଉଁମାନେ ଗୋ ରକ୍ଷକ ତାଙ୍କମାନଙ୍କୁ ଜେଲରେ ପୁରଉଛି, ଯେଉଁମାନେ କଂସେଇ ମାନଙ୍କୁ ଛାଡ଼ି ଦଉଛି, ଆ ଉପରେ କ'ଣ କହିବେ?
ଆଜ୍ଞା, ମୁଁ କହିଲି ଏଥିରେ ପ୍ରଶାସନର ଭୂମିକା ରହୁଛି ଆଜ୍ଞା। ପ୍ରଶାସନର ଭୂମିକା ଏଇ ସେମାନେ ନିଦାବିଷ୍ଣୁ ହେଇକି ରହିଯାଉଛନ୍ତି, କିଛି ମାଲ କମେଇ ଦଉଛନ୍ତି ଆଜ୍ଞା। ଯିଏ ନେଇକି ଯାଇଥିଲେ ତାକୁ ବସେଇ ଦେଲେ, ଯିଏ ନେଇକି ଯାଉଥିଲା ଦୋଷୀଟାକୁ ବିଦା କରିଦେଲେ। ଆମ ପାଖରେ ତ ପଇସା ନାହିଁ, ଆମେ ତ ତାକୁ ପାରିଶ୍ରମିକ ଦେଇପାରିବୁ ନା, ସେଇ ଅନୁସାରେ କିଛି ଦେଇପାରିବୁ ନାହିଁ, ତେଣୁ ସେ ଆମ କାମ।
ସାର୍, ଆପଣଙ୍କୁ ଲାଗୁଛି କି ପୋଲିସ ପଇସା ଖାଉଛି ବୋଲି?
ନିଶ୍ଚିତ ଆଜ୍ଞା, ନହେଲେ ସେମାନେ ଶହ ଶହ କେମିତି ଚାଲୁଛି ଆଜ୍ଞା? ବସ୍ରେ ଯାଉଛି। ଆଚ୍ଛା, ଯୋଉ RTOଟି ପରମିସନ ଦେଇଥିଲା ସେ ବସ୍କୁ କାହାକୁ ଦେଖିକି ଦେଇଥିଲା? ସେ ବସ୍ରେ ସିଟ୍ ନାହିଁ, ସେ ବସ୍ କାହିଁ ଚାଲିଲା ତାହେଲେ? କାହାକୁ ଦେଖିକି ଫିଟନେସ୍ ଦେଇଛି? ଆମେ ତ ଆଜ୍ଞା ଫିଟନେସ୍ ପାଇଁ ଗଲା ବେଳକୁ RTOର ଆମର ଚପଲ କରି ଯାଉଛି। ସେ ବସ୍ରେ ସିଟ୍ ନାହିଁ, ଏସି ବସ୍ ଆଜ୍ଞା, ସିଟ୍ ନାହିଁ, ପରମିସନ ପାଉଛି, ଆଉ ସିଏ ସେଥିରେ ବୁହା ଯାଉଛନ୍ତି ଆମର ହଜାର ହଜାର ଗୋମାତା।
ସାର୍, ୟା ଦେହରେ ରାଜ୍ୟ ସରକାରଙ୍କୁ କ'ଣ କହିବେ ଆଜ୍ଞା?
ରାଜ୍ୟ ସରକାରଙ୍କୁ ମୋର ଗୋଟେ ନିବେଦନ ଆପଣମାନଙ୍କ ମାଧ୍ୟମରେ ଯେ ଗୋମାତାର ସୁରକ୍ଷା କରିବାକୁ ଯେଉଁ ଆମେ ଚାହୁଁଛୁ, ଏହା ଗୋଟେ ଆଇନର ପରିବର୍ତ୍ତନ ହଉ, ଆମୂଳଚୂଳ ଆଇନର ସଂଶୋଧନ ଦରକାର ଏବଂ ପ୍ରଶାସନିକ ସ୍ତରରେ ଆଗ୍ରହ ମଧ୍ୟ ଆସିବା ଦରକାର। ଆଉ ସେଥିପାଇଁ ସେଇଟା ସରକାରଙ୍କ ଭୂମିକା, ପ୍ରଶାସନକୁ ସେ କେମିତି ଇନଷ୍ଟ୍ରକ୍ସନ ଦେବେ।
ନାଁରେ ଟିକେ ଲୋକ ଶୁଣୁଛନ୍ତି।